ଭୋଟର ତାଲିକାରେ ନାଁ ନଥିବା ଯୋଗୁଁ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଛନ୍ତି। କଥା ସେତିକିରେ ସରିନି, ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସାମ୍ନାରେ ବସି ଧାରଣା ବି ଦେଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ଗଜପତି ଜିଲ୍ଲା ମୋହନା ବ୍ଲକ ଧନୁପଙ୍କ ଗ୍ରାମର କୌଣସି ବି ଭୋଟରଙ୍କ ନାଁ ଭୋଟର ତାଲିକାରେ ନାହିଁ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
17 number ward.
କାହିଁକି ଆସିକିରି ଏଠି ପଞ୍ଚାୟତ ଅଫିସ ତାଲା ପକେଇବାକୁ ଆସିଛନ୍ତି?
ଆଜ୍ଞା, ଆମର 17 ନମ୍ବର ୱାର୍ଡ଼ର ଜଣଙ୍କର ହେଲେ ନାଁ ନାହିଁ। ହେଲେ ଆମେ ଆଜକୁ 5-4 ଦିନ ହେଲାଣି ଆମେ ବ୍ଲକ ପଛା ଧାଉଁଛୁ, କିନ୍ତୁ ସେମାନେ କିଛି ହେଲେ ପ୍ରତିଶ୍ରୁତି ଦେଉନାହାନ୍ତି କି କ'ଣ ହବ କି ନାହିଁ କି କିଛି ବି ଆମକୁ କହୁନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇ ଆସି ଆଜି ପଞ୍ଚାୟତ ତାଲା ପକେଇକି ଆମେ ଆସିଛୁ। ଆଉ
ତମ କଥା ଯଦି ନ ଶୁଣିଲେ ତାହେଲେ କ'ଣ କରିବେ?
ଯେବେ ଯାଏ ଶୁଣିନାହାନ୍ତି, ଆମେ ସେବେ ଯାଏ ଆମେ ଏଠି ଷ୍ଟ୍ରାଇକ୍ରେ ବସିବୁ।
ଗ୍ରାମବାସୀମାନେ ମୋହନା ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଭିଯୋଗ କ୍ରମେ ଗ୍ରାମବାସୀ ଭୋଟ ଦେବାରୁ ବଞ୍ଚିତ ହେବା ସହ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିପାରୁନାହାନ୍ତି।
17 ନମ୍ବର ୱାର୍ଡ଼, କିନ୍ତୁ ସେଠିର ଭୋଟର ଲିଷ୍ଟ ଜଣଙ୍କର ବି ନାହିଁ, ଗାଁର ଯାହାର କାହାର ବି ନାହିଁ, ତେଣୁକରି ଆସିଛୁ।
ଏନେ ଆଗରୁ କାହାକୁ ଜଣେଇଛନ୍ତି ଆଉ?
ଆଜ୍ଞା?
ଆଉ କାହାକୁ ଜଣେଇଥିଲେ?
ହଁ, ବ୍ଲକରେ ସବୁ ଜଣା ହେଇଛି, କିନ୍ତୁ କିଛି ପଦକ୍ଷେପ ନେଇ ପାରୁନାହାନ୍ତି। ତେଣୁ
ଏପଟେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଆଉ ଗୋଟିଏ ଦିନ ହିଁ ରହିଛି, ଯାହାକି 21 ଜାନୁଆରୀ। ତେବେ 21 ତାରିଖରେ ଶେଷ ତାରିଖ ଶେଷ ହୋଇଯିବ। ତେଣୁ ପ୍ରଶାସନକୁ ଏ କଥାକୁ ଗୁରୁତର ସହିତ ନେଇ ସମସ୍ୟାର ସମାଧାନ ଯଦି ନ କରାଯାଏ, ତେବେ ଧାରଣାରୁ କେହି ବି ହଟିବେନି ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମୋହନାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।